ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁ ସିରିଏଲ୍ ଗୁଡ଼ିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହିସବୁ ସିରିଏଲ୍ ମାନଙ୍କରେ ଲିଡ୍ ହିରୋ ଭୂମିକାରେ ଦମଦାର ଆକ୍ଟିଂ କରୁଥିବା ଏହିସବୁ କଳାକାରମାନଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଏମାନଙ୍କର ରିଅଲ୍ ଲାଇଫ୍ ପାର୍ଟନରମାନଙ୍କ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଶ୍ରୀଜିତ ମହାପାତ୍ର, ଯିଏକି ତୁ ମୋର ସାଥିରେ ସିରିଏଲରେ ଲିଡ୍ ହିରୋ ଅମ୍ବର ଚରିତ୍ରରେ ନଜର ଆସୁଛନ୍ତି। ତେବେ ଅମ୍ବର ଓରଫ ଶ୍ରୀଜିତ ମହାପାତ୍ର ରିଅଲ୍ ଲାଇଫ୍ରେ ବିବାହ କରିସାରିଛନ୍ତି ଏବଂ ଏ ହେଉଛନ୍ତି ଶ୍ରୀଜିତଙ୍କର ସ୍ତ୍ରୀ, ଯାହାଙ୍କର ପ୍ରକୃତ ନାମ ହେଉଛି ନିହାରିକା ଦାସ। ଏବଂ ନିହାରିକା ଏବଂ ଶ୍ରୀଜିତ ଗତ କିଛି ମାସ ପୂର୍ବରୁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଲୋକପ୍ରିୟ ଅଭିନେତା ଜ୍ୟୋତି ପ୍ରକାଶ। ତେବେ ଜ୍ୟୋତିଙ୍କର ଦମଦାର ଆକ୍ଟିଂ ତ ଆପଣମାନେ ସନ୍ଧ୍ୟା ରାଗିଣୀ ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଜ୍ୟୋତି ପ୍ରକାଶ ରିଅଲ୍ ଲାଇଫ୍ରେ ସିଙ୍ଗଲ ଅଛନ୍ତି ଏବଂ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ଶ୍ରୀ ସିରିଏଲର ମୁଖ୍ୟ ଅଭିନେତା ରାଜ ଓରଫ ହରିହର ଦାସ। ତେବେ ହରିହରଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ଏହି ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏ ହେଉଛନ୍ତି ହରିହର ଦାସଙ୍କର ୱାଇଫ୍, ଯାହାଙ୍କର ପ୍ରକୃତ ନାମ ହେଉଛି ସ୍ଥିତିପ୍ରଜ୍ଞା ଏବଂ ସ୍ଥିତିପ୍ରଜ୍ଞା ପେଶାରେ ଜଣେ ଡକ୍ଟର ହୋଇଥିବା ବେଳେ ସେ ଜଣେ ଆକ୍ଟର ମଧ୍ୟ ଅଟନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ଲୋକପ୍ରିୟ ଧାରାବାହିକ ସୁନାଝିଅ ସିରିଏଲର ମୁଖ୍ୟ ହିରୋ ବିଷ୍ଣୁ ଓରଫ ମାନସ ମହାପାତ୍ର। ତେବେ ମାନସ ରିଅଲ୍ ଲାଇଫ୍ରେ ସିଙ୍ଗଲ ଅଛନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ହିରୋ ଏଜେ ଓରଫ ଆର୍ ରଞ୍ଜନ ପଣ୍ଡା। ତେବେ ଏଜେଙ୍କର ଦମଦାର ଆକ୍ଟିଂ ତ ଆପଣମାନେ ତୁ ଖରା ମୁଁ ଛାଇ ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏ ହେଉଛନ୍ତି ଏଜେଙ୍କର ଗାର୍ଲଫ୍ରେଣ୍ଡ, ଯାହାଙ୍କର ପ୍ରକୃତ ନାମ ହେଉଛି ଅନନ୍ୟା। ତେବେ ଏହି ଦୁଇ ଜଣ ବହୁତ ଦିନ ହେଲା ପରସ୍ପରକୁ ଡେଟ୍ କରି ଆସୁଛନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ମଧୁର ସଂସାର ସିରିଏଲର ମୁଖ୍ୟ ହିରୋ ମାନସ ଓରଫ ନୀଲ ପଣ୍ଡା। ତେବେ ନୀଲ ରିଅଲ୍ ଲାଇଫ୍ରେ ସିଙ୍ଗଲ ଅଛନ୍ତି ଏବଂ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ତେବେ ଆପଣମାନଙ୍କୁ ଜି ସାର୍ଥକର କେଉଁ ହିରୋଙ୍କର ଆକ୍ଟିଂ ବେଶୀ ଭଲ ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।